ନୂଆଁଖାଇର୍ ଜୁହାର୍। ଆମର୍ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼୍ ପରବ୍ ହଉଛେ ନୂଆଁଖାଇ ତିହାର୍। ତ ନୂଆଁଖାଇ ତିହାର୍ରେ ଘରର୍ ସମସ୍ତେ ମିଶିକରି ନୂଆ ଖାଏସନ୍। ଆପଣମାନେ ଦେଖୁନ୍ ପାହାନ୍ତିଆର୍ ସମିଆ। ଖେତ୍କେ ମହୁଲ୍ ପତର୍ ଆନି ଯାଇଥିଲେ ଆମର୍ ଆଜ୍ଞା ଆର୍ ମୋର୍ ଦେଢ଼ଶୁର୍, ଦୁଇ ଜଣ ଦୁଇ ଭାଇ ମିଶିକରି ଖେତ୍କେ ମହୁଲ୍ ପତର୍ ଆନି ଯାଇଥିଲେ। ଆମର୍ ଖେତ୍ ଇଟା ଦେଖୁନ୍। ପତର୍ ଆନିକରି ଘର୍କେ ଆସିଥିଲେ ଆର୍ ଘର୍କେ ଆସ୍ଲା ପରେ ଆମେ ପତର୍ ଖଲି ଦନା ଟିପିଥିଲୁଁ। ରେଙ୍ଗାଲ୍ ପତର୍ ଦୁରା ଆରୁ ମହୁଲ୍ ପତର୍ ଜହ ଦୁରା ଆନିଥିଲେ। ମହୁଲ୍ ପତର୍ର ମାତ୍ରା ଜହ ଆର୍ ରେଙ୍ଗାଲ୍ ପତର୍ର ମାତ୍ରା କମ୍ ଥିଲା। ତ ଆମକୁ ମହୁଲ୍ ପତର୍ ଜହ ଦରକାର୍, ସେଥିର୍ଲାଗି ମହୁଲ୍ ପତର୍ ଜହ ଆନିଥିଲେ। ତ ମୁଇଁ ଇଟା ଦନା ଅଧା ଟିପିଥିଲି, ଖଲି ଅଧା ଟିପିଥିଲି। ତାର୍ପରେ ମୋର୍ ଦେରେନ୍, ମୋର୍ ଜେଠେନ୍ ସେମାନେ ବି ଟିପିଥିଲେ ଦନା ଖଲି। ନୂଆଁଖାଇ ତିହାର୍ରେ ଯେ ଯେନେ ଥିଲେ ବି, ଯେ ଦେଶ୍ ବିଦେଶ୍ରେ ଥାଉ କି ଯେ ଅଲଗା ରାଜ୍ୟରେ ଥିଲେ ବି, ନିଜର୍ ମା' ବୁଆର୍ ପାଖ୍କେ, ନିଜର୍ ଭାଇ ଦାଇର୍ ପାଖ୍କେ ଆସିକରି ସେନେ ସେ ନୂଆ ଖାଏସି। ତ ଆମେ ବି ଘର୍କେ ଯାଇଥିଲୁ ନୂଆଁଖାଇ। ଆମର୍ ଧାନ୍ଡୁଲି ଠାନେ ମୋର୍ ଦେଢ଼ଶୁର୍ ପୂଜା କରିଥିଲେ। ନୂଆଁଖାଇ ଦିନେ ନିଜର୍ ଗାଁରେ ଯେନ୍ ମନ୍ଦିର୍ ଥିସି, ସେନ୍କେ ଦାଏଲ୍, ଚଉଲ୍, ତୁନ୍ ଶାଗ୍, ଦୀପ, ଧୂପ ଏସବୁ ନେଇକରି ମନ୍ଦିର୍ନେ ଦେସନ୍। ଏଇଟା ଆମର୍ GS ଡୁଙ୍ଗୁରିପାଲିର ଜଗନ୍ନାଥ ମନ୍ଦିର୍। ଏନ୍କେ ନେନୀମାନେ ଯାଇଥିଲେ। ମନ୍ଦିର୍ରୁ ଭୋଗ ଘର୍କେ ପଠେଇ ଦେସନ୍। ଖିରି ବନା ହଉଥିଲା, ଦେଖୁନ୍ ଆପଣମାନେ। ମୋର୍ ଜେଠାନୀଟା ମୁଗ୍ ବରା ବନଉଥିଲେ ଆର୍ ପନିର୍ ଛାନୁଥିଲେ। ଆର୍ ଏଇଟା ମୋର୍ ଦେରେନ୍। ଏଇଟା କୁଇଲତା ଲେଥା ଆମିଲ୍ ବସେଇଥିଲା। ଆମର୍ କୁଇଲତା ଲେଥା ହାପରି ଦେଲେ କେନ୍ତା ମିଠା।
ସମସ୍ତେ ଜାନିଥିବେ କେନ୍ତା ବଢ଼ିଆ ଲାଗ୍ସି ଲେଥା। ନୂଆଖାଇ ଦିନେ ତିନ୍ ଚାରିଟା ଚୁଲ୍ହିରେ ସବୁ ତୁନ୍ ତରକାରୀ ବନା ହେଇଥିଲା। ତ ଏଠାନେ ଏଇଟା ଜତନୀ ଘାଣ୍ଟୁଥିଲେ ଆର୍ ଆମେ ସମସ୍ତେ ବସିକରି ପିଠା ମଡ଼ା ବନେଇଥିଲୁ। ସମସ୍ତେ ଦେରେନ୍ ଜେଠେନ୍ ଆର୍ ଆମର୍ ପୁତ୍ରା ବହ। ସୁଆଁଲି ପିଠାକେ ବେଲା ବାଡ଼ି ପିଢ଼ାରେ ବି ବନେଇ ପାରୁଛନ୍ ଆର୍ କୁଲାରେ ବି ଏନ୍ତା କରି ବନାସନ୍। ଯାହାକେ ଯେନ୍ତା ସୁବିଧା ସେନ୍ତା ହିସାବେ। ପୂଜା ବିଧି ସବୁ ନୀତି ନିୟମରେ କରବାର୍ କଥା। ତ ପୁରା ନୀତିକାନ୍ତିରେ ଏଇଟା ପୂଜା କରୁଥିଲେ। ପୂଜା ପାଠ ସବୁ କରି ସାରିଥିଲେ, ସବୁ ପୂଜା ପାଠ ସରିଥିଲା। ତାପରେ ସମସ୍ତେ ନୂଆ ଖାଇଥିଲୁ। ସମସ୍ତଙ୍କର୍ ଘରେ ଅଲଗା ଅଲଗା ହିସାବରେ ସେ ନୂଆ ଧାନ ଯେନ୍ ସରିଆ ଧାନ ଆନସନ୍, କିଏ କିଏ ସେ କ୍ଷୀରିରେ ମିଶେଇ କରି ନୂଆ ଖାଏସନ୍, ତ କିଏ କିଏ ସେ ସରିଆ ଧାନ ଆନିକରି ସେଥିରୁ ଚାଉଲ୍ ବାହାର କରି କରି ସେ ଚାଉଲ୍କେ ଚୁରି କରି ସେଥିରେ ଗୁଡ଼୍, ଚିନି, ଲଙ୍ଗ୍, ଇଲାଇଚି ସବୁ ମିଶେଇ କରି ସେନ୍ତା କରି ଖାଏସନ୍। ତ ସମସ୍ତଙ୍କର୍ ଘରେ ଅଲଗା ଅଲଗା ହିସାବରେ ସେ ପ୍ରୋସେସ୍ କରସନ୍ ଆର୍ ଖାଏସନ୍। ଆମେ ନୂଆ ଧାନ ଆନିକରି ସେ ଭିତରୁ ଚାଉଲ୍ ବାହାର କରି କରି ସେ ଚାଉଲ୍କେ କ୍ଷୀରିରେ ମିଶେଇ କରି ଆମେ ନୂଆ ଖାଏସୁଁ। ତ ସେନ୍ତା କରି ଆମେ ନୂଆ ଖାଇଥିଲୁ। ସମସ୍ତେ ପାନ୍ ଖାଏସନ୍, ତାପରେ ସମସ୍ତଙ୍କର୍ ନିକେ ମୁଡ଼ିଆ ମାରି ଯାଏସନ୍ ଆର୍ ବାଟେ ଘାଟେ ଗାଁ ଲୋକକୁ ଯେ ଯେନେ ଦେଖିଲେ ମୁଡ଼ିଆ ମାରସନ୍। ଏଇଟା ନିନିମାନେ ସମସ୍ତେ ମୁଡ଼ିଆ ମାରି ଯାଇଥିଲେ। ନୂଆଖାଇ ସାରିଲା ପରେ ବଡ଼ମାନଙ୍କୁ ମୁଡ଼ିଆ ମାରସନ୍ ଆର୍ ଛୋଟ୍ମାନଙ୍କୁ ଆଶୀର୍ବାଦ ଦେସନ୍। ଇ ପ୍ରୋସେସ୍ କାହିଁ କାଲ୍ କାଲ୍ରୁ ଯୁଗ ଯୁଗରୁ ଚାଲି ଆସିଛି। ଯେନ୍ମାନେ ମୁଡ଼ିଆ ମାରି ନି ଜାନି, ଇ ବାବୁନୁ ମୁଡ଼ିଆ ମାରବାରଟା ଶିଖୁନ୍। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।